ଗାଡ଼ି ଚାଳକ ସାବଧାନ, ଏଣିକି ଯାଞ୍ଚ ହେବ କଡ଼ାକଡ଼ି। କେତେ ଚାଲାଣ କାଟିବେ, କେତେ ଫାଇନ୍ ଆଦାୟ କରିବେ ଅଧିକାରୀ, ମାସିକିଆ ଟାର୍ଗେଟ ଦେଲେ ପରିବହନ କମିଶନର। ଉଠିଲା ପ୍ରଶ୍ନ, ସଚେତନତା ଉପରେ ଗୁରୁତ୍ୱ ନ ଦେଇ ଫାଇନ୍ ଆଦାୟ କଲେ ରୋକି ହେବ କି ଦୁର୍ଘଟଣା? କେମିତି ଥିଲା ଛତିଶଗଡ଼ ମାଓ ହମଲାର ଛାତିଥରା ଦୃଶ୍ୟ? ସାମ୍ନାକୁ ଆସିଲା ଗୁଳିମାଡ଼ର ଭିଜୁଆଲ। କ୍ୟାମେରାରେ କଏଦ ହୋଇଛି ଆକ୍ରମଣର ଚିତ୍ର। ଦନ୍ତେୱାଡ଼ାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଗଲା ଗାର୍ଡ ଅଫ୍ ଅନର। ଏପଟେ ଓଡ଼ିଶାର 5 ଜିଲ୍ଲାକୁ ହାଇ ଆଲର୍ଟ। ନିଜକୁ ଭୂତ ସଭାପତି ଦାବି କରୁଥିବା ତନ୍ତ୍ର ସାଧକ ଗିରଫ। ପୂର୍ବରୁ ଥିବା ହତ୍ୟା ଉଦ୍ୟମ ମାମଲାରେ ବିପିନ ରାଉତରାୟଙ୍କୁ ଗିରଫ କଲା ଖୋର୍ଦ୍ଧା ପୋଲିସ। ଜାମିନ ନାମଞ୍ଜୁର ପରେ ଗଲେ ଜେଲ୍। ପୁରୁଣା ଗାଡ଼ି ହଟିବ, ନୂଆ ଗାଡ଼ି ଆସିବ। ଦାମୀ ହାଇବ୍ରିଡ୍ ଗାଡ଼ି ଚଢ଼ିବେ ମନ୍ତ୍ରୀ ଓ ବାବୁ। ରାଜ୍ୟ ସରକାରଙ୍କ ଅନୁମତି ପରେ କେଉଁ ଅଧିକାରୀ କେଉଁ ଗାଡ଼ି ଚଢ଼ିବେ ଆସିଲା ତାଲିକା। ବିରୋଧୀ କଲେ ସମାଲୋଚନା, ସ୍ୱାଗତ କଲା ବିଜେଡି। ରତ୍ନଭଣ୍ଡାର ଖୋଲିବ କେବେ? ରାଜ୍ୟ ସରକାରକୁ ଘେରିଲେ ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। କହିଲେ, ମିଳିଥିବା ଡୁପ୍ଲିକେଟ୍ ଚାବି ରତ୍ନଭଣ୍ଡାରର କି ନୁହେଁ ସ୍ପଷ୍ଟୀକରଣ ରଖନ୍ତୁ ସରକାର। ଜବାବ ରଖିଲା ବିଜେଡି, କହିଲା ମନଗଢ଼ା କାହାଣୀ କହୁଛି ବିଜେପି। ଅଗ୍ନି ନିରାପତ୍ତା ପାଇଁ ସଚେତନ କରୁଛନ୍ତି ରାଜ୍ୟ ସରକାର, ହେଲେ ସରକାରୀ କ୍ୱାର୍ଟରରେ ନାହିଁ ଫାୟାର ସେଫ୍ଟି ଡକ୍ୟୁମେଣ୍ଟ। ସଂକୀର୍ଣ୍ଣ ରହିଛି ପ୍ରବେଶ ଓ ପ୍ରସ୍ଥାନ ପଥ। ଅଗ୍ନିକାଣ୍ଡ ଘଟିଲେ କ'ଣ କରିବେ ଜାଣିପାରୁନାହାନ୍ତି ଅନ୍ତେବାସୀ। ଚୋର ନେଇଗଲା ବନ୍ଦାଣ ସୁନା। ଭୁବନେଶ୍ୱର କିଶନନଗର ଅଞ୍ଚଳରେ ନବବିବାହିତ ଦମ୍ପତିଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ସିସିଟିଭିରେ ଲୁଟ୍ ପରର ଦୃଶ୍ୟ ହେଲା କଏଦ। ଏତଲା ସତ୍ତ୍ୱେ ପୋଲିସ ଗୁରୁତ୍ୱ ଦେଉନଥିବା ଅଭିଯୋଗ।